ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଆଦର୍ଶ ଥାନା ନିକଟରେ ସିନିଅର ସିଟିଜେନ ମାନଙ୍କ ପାଇଁ ଗଜପତି ଏସ୍ପି ଜୟରାମ ଶତପଥୀଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 400ରୁ ଅଧିକ ସିନିଅର ସିଟିଜେନ ମାନେ ଯୋଗଦାନ କରିଥିଲେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ଫ୍ରିରେ ମେଡିସିନ ଯୋଗାଇ ଦିଆଯାଇଥିଲା। ତା ସହ ସିନିଅର ସିଟିଜେନ ମାନଙ୍କୁ ପୋଲିସ ପକ୍ଷରୁ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯାଇ ହେଲ୍ପଲାଇନ ନମ୍ବର 112 ଜାରି କରାଯାଇଥିଲା। ପ୍ରତ୍ୟେକ ପରିସ୍ଥିତିରେ ପୋଲିସ ସିନିୟର ସିଟିଜେନଙ୍କ ସାଥିରେ ରହିବେ ବୋଲି ଏସ୍ପି ଶ୍ରୀ ଜୟରାମ ଶତପଥୀ କହିଛନ୍ତି। ଏବଂ ପିଲାମାନଙ୍କ ପାଇଁ ଗୋଟିଏ କକ୍ଷ ବନାଯାଇଛି, ଯେଉଁଠି ପିଲାମାନଙ୍କୁ ଖେଳିବାର ସୁବିଧା ମଧ୍ୟ ଦିଆଯାଇଛି ଏବଂ ନୂତନ ପାର୍କ ମଧ୍ୟ ସାଧାରଣ ଲୋକମାନଙ୍କ ପାଇଁ ଥାନା ପରିସରରେ ତିଆରି କରାଯାଇଛି। ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ିବା ପାଇଁ ଏହା ଗୋଟିଏ ଭଲ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତି, ଆଦର୍ଶ ଥାନା ଅଧିକାରୀ ଆଇଆଇସି ଶ୍ରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲାର ଜିଲ୍ଲା ପୋଲିସ ଏହି ପ୍ରୟାସକୁ ସମସ୍ତ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଆଜି ଆମର ସିନିୟର ସିଟିଜେନ୍ ମାନଙ୍କର ଯେଉଁ I card ଥିଲା, କିଛି ରହିଯାଇଥିଲା, ତାକୁ ଆମେ ଆଜି ବଣ୍ଟନ କଲୁ। ତା ସାଙ୍ଗେ ସାଙ୍ଗେ ଆମର ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଯେଉଁ ଥିଲା, ପାରଳାଖେମୁଣ୍ଡି ମଡ଼େଲ ପୋଲିସ ଷ୍ଟେସନ, ଆଉ କିଛି ଉପକରଣ, ନୂଆ ଉପକରଣ ସମ୍ବନ୍ଧରେ ସରକାରଙ୍କ ଯେଉଁ ପଇସା ଆମର ଆସିଥିଲା, ସେଇ ପଇସାରେ ଆମେ ତାକୁ ଇଏ କରି ତାକୁ ଅପଡ଼େଟ୍ କରେଇଲୁ, ଗୋଟେ ଚିଲଡ୍ରେନ୍ ପାର୍କ କରେଇଲୁ। ତା ସାଙ୍ଗେ ସାଙ୍ଗେ ସିନିୟର ସିଟିଜେନ୍ ଆମର ହୋମଗାର୍ଡ଼, କନଷ୍ଟେବଲ ଏବଂ ଆମର ପୋଲିସ ଭାଇମାନଙ୍କର ହେଲ୍ଥ ଚେକଅପ୍ କରେଇଲୁ। ତାଙ୍କର ଏବଂ ତାଙ୍କ ପରିବାର ହେଲ୍ଥ ଚେକଅପ୍ କ୍ୟାମ୍ପ ଗୋଟେ ଆମେ କରିକି ଚେକଅପ୍ କରୁଛୁ।
ସାର୍, ସିନିୟର ସିଟିଜେନଙ୍କ ପାଇଁ କ'ଣ ହେଲ୍ପଲାଇନ୍ ଜାରି କରାଯାଇଛି?
ସିନିୟର ସିଟିଜେନ୍ ପାଇଁ ଆମର ଅଛି, ନମ୍ବର ଇସ୍ୟୁ ହେଇଛି। କଣ୍ଟ୍ରୋଲ ରୁମ୍ ସିଏ ଫୋନ୍ କରିବେ। ଥାନାର ଜଣେ ଅଫିସର ବି ଅଛନ୍ତି, ସିଏ ତାର ଫୋନ୍ କଲେ ସାଙ୍ଗେ ସାଙ୍ଗେ ତାକୁ ରେସ୍ପନ୍ସ।
ଯେଉଁ କାର୍ଡ଼ ବଣ୍ଟା ହେଲା, ସେ ବେନିଫିଟ୍
କେତେ ଜଣଙ୍କ ହେଲ୍ଥ ଚେକଅପ୍ ହେଇଥିବ ସାର୍ ଏପର୍ଯ୍ୟନ୍ତ?
ଏବେ ବର୍ତ୍ତମାନ 200 ରେଜିଷ୍ଟ୍ରେସନ ହେଇଛି, ଆଉ ବାକି ଆସୁଛନ୍ତି, ଆସିଲା ପରେ।
ଯେଉଁ କାର୍ଡ଼ ବଣ୍ଟା ହେଲେ କ'ଣ ସବୁ ବେନିଫିଟ୍ ପାଇବେ ସେ?
ସେମାନଙ୍କର ଯାହା କିଛି ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମରେ ସେମାନେ ଆମର କଣ୍ଟାକ୍ଟ ନମ୍ବରକୁ କଲ୍ କରିବେ ଏବଂ ବା ତାଙ୍କର କେଉଁଠି କିଛି ଅସୁବିଧା ହେଲା, ସେ କାର୍ଡ଼ ଦେଖିକି ଆମକୁ ଫୋନ୍ କଲେ ଆମେ ଇମିଡ଼ିଏଟଲି ତାଙ୍କୁ ରେସ୍ପନ୍ସ।
Okay sir.
ଧନ୍ୟବାଦ।
ବରିଷ୍ଠ ନାଗରିକ ମଞ୍ଚର ସଭାପତି। ଆପଣମାନେ ଆଜି ଜାଣିଛନ୍ତି, ଆଜି ହେଉଛି ବରିଷ୍ଠ ନାଗରିକ ଦିବସ। ଏଥିରେ ପୋଲିସ ବିଭାଗ ଏବଂ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମିଳିତ ଭାବରେ ଗୋଟେ ହେଲ୍ଥ କ୍ୟାମ୍ପ କରିଛନ୍ତି। ତା ସହିତ ଆମମାନଙ୍କୁ ଗୋଟେ ଆଇଡେଣ୍ଟିଟି କାର୍ଡ଼, ଯେଉଁଟା ସିକ୍ୟୁରିଟି କାର୍ଡ଼ କୁହାଯାଏ, ସେଇଟା ସେ ମଧ୍ୟ ପ୍ରଦାନ କରିଛନ୍ତି। ଏଇଟା 3-4 ବର୍ଷ ହେଲା ଚେଷ୍ଟା କରାହେଉଥିଲା, ମିଳିନଥିଲା। କିନ୍ତୁ ବର୍ତ୍ତମାନ ଏସ୍ପିଙ୍କ ବ୍ୟକ୍ତିଗତ ଉଦ୍ୟମରେ ଏସବୁ ଜିନିଷ ମିଳିଛି, ଆଇଡେଣ୍ଟିଟି କାର୍ଡ଼। ଏବଂ ଏଇ ଆଇଡେଣ୍ଟିଟି କାର୍ଡ଼ ଦ୍ୱାରା ଆପଣମାନେ ସୋସାଇଟିରେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେତିକି ହଇରାଣ ହରକତ ହେଉଛନ୍ତି, ତାହିଁରେ ସେମାନେ ବେନିଫିଟ୍ ପାଇପାରିବେ। ସେମାନଙ୍କର କଥାଟାକୁ ପୋଲିସ ନିଶ୍ଚିତ ଗୁରୁତ୍ୱ ଭାବରେ ନେବ। ଯେତେବେଳେ ଯେଉଁ ଘର କୁହାହେଉଛି, ଆପଣ ତାଙ୍କ ସେଠି ଗଲେ ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ସେମାନେ। ଆଉ ଏହାଦ୍ୱାରା ଆପଣଙ୍କ ସୋସାଇଟିରେ ଏଇ ଯେଉଁ ଆଜିକାଲି ପିଲାମାନେ ଯେଉଁ ପୁଅ ବୋହୂମାନେ ଯେପରି ବରିଷ୍ଠ ନାଗରିକମାନଙ୍କୁ ହଇରାଣ ହରକତ କରୁଛନ୍ତି, ତାହିଁରୁ ମୁକ୍ତି ପାଇବାକୁ ହେଲେ ଇଏ ହେଉଛି ଗୋଟେ ସୁବିଧା ଉପାୟ। ଏବଂ ତା ସହିତ ଆହୁରି ମଧ୍ୟ ମୁଁ କହିବି ଯେ ବିଟ୍ ଅଫିସର ଏବଂ ପୋଲିସ ମିତ୍ର ଏଭଳିଆ ଗୋଟେ ଦୁଇ ଚାରିଟା ସିଷ୍ଟମ୍ କରନ୍ତୁ। ଏସ୍ପି ମହାଶୟଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି। ତଦ୍ୱାରା କ'ଣ ହେବ ନା, ଯେତେ ଶୀଘ୍ର ହେବ ସମସ୍ତଙ୍କୁ ସବୁ ସାହାଯ୍ୟ କାମ ହେଇପାରିବ।
ବର୍ତ୍ତମାନ କେତେ କାର୍ଡ଼ ପାଇଲେ ଆମର?
ବର୍ତ୍ତମାନ ସୁଦ୍ଧା 120 ଜଣଙ୍କୁ ବର୍ତ୍ତମାନ ଦିଆହେଇଛି ଏବଂ ଏସ୍ପି କହିଛନ୍ତି, ଆପଣ ଯେତେ ଶୀଘ୍ର ଆଣିବେ ସେତେ ଶୀଘ୍ର ମୁଁ କରିଦେଇପାରିବି। ଏବଂ ଆଶା କରୁଛୁ 400 ଲୋକ, ଆମର ଯେଉଁ ମେମ୍ବର ଅଛନ୍ତି, 400 ଲୋକଙ୍କୁ ଆମେ ଦେଇଦେଇପାରିବୁ।
କିଛି ହେଲ୍ପ ନମ୍ବର ଆପଣଙ୍କ ପାଇଁ ଜାରି କରାଯାଇଛି?
ପୋଲିସ ଥାନାରୁ ସେ ପୋଲିସ ନମ୍ବର, ସେଇ ଯେଉଁ ଥାନାର ଯେଉଁ ପୋଲିସ ନମ୍ବର ଅଛି, ସେ ସେଥିରେ ଅଛି। ତାହିଁରେ ଗୋଟେ ଅଫିସର ଆଟାଚ୍ କରିଛନ୍ତି, ଗୋଟେ ଲେଡି ଅଫିସର ଅଛନ୍ତି, ନୋଡାଲ ଅଫିସର। ସେ ସେଇଟାକୁ ପ୍ରାକ୍ଟିକାଲି ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି ସେଇଟା।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.